Salute! Salamat! Just!
ସାରା ଦେଶ ପାଳିଛି 72ତମ ସ୍ୱାଧୀନତା ଦିବସ। ପଲ୍ଲୀରୁ ନେଇ ଦିଲ୍ଲୀ ସବୁଠି ଉଡ଼ିଛି ତିରଙ୍ଗା। ଏଥିରୁ ବାଦ୍ ପଡ଼ିନି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରର ଅନେକ ସ୍ଥାନରେ ଦେଖିବାକୁ ମିଳିଛି ସ୍ୱାଧୀନତା ଦିବସର ଝଲକ। ସେ ସ୍କୁଲ ହେଉ ଅବା କଲେଜ କି କୌଣସି ଅନୁଷ୍ଠାନ, ସମସ୍ତେ ଏକ ହୋଇ ପାଳନ କରିଛନ୍ତି ସ୍ୱାଧୀନତା ଦିବସ। ତେବେ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା ଏକ ନିଆରା ଦୃଶ୍ୟ। ଆପଣ ପରିବାର ପକ୍ଷରୁ ବେଶ ଧୁମଧାମରେ ପାଳନ ହୋଇଥିଲା ସ୍ୱାଧୀନତା ଦିବସ।
ମୋ ନାଁ ହେଲା ନରେଶ ଅଗ୍ରୱାଲ। ମୁଁ ଆପନ ପରିବାର ପ୍ରେସିଡେଣ୍ଟ। ଆମର ଗୋଟେ ଆସୋସିଏସନ୍ ଅଛି, ଆପନ ପରିବାର। ଆଜି ଏହି ପବିତ୍ର ଦିବସରେ ମୁଁ ସବୁ ଭାରତବାସୀଙ୍କୁ ବହୁତ ବହୁତ ବଧାଇ। ଆଜି ଆମେ ଏଇଠି 72 ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛୁ ଆପନ ପରିବାର ତରଫରୁ। ଆଉ ଏଇଠୁ ଏଇଟା ଆମର ଆପନ ପରିବାର ହେଇଗଲାଣି 9 ବର୍ଷ। ନା, ଆମେ ଗୋଟେ ସୋସିଓ କଲଚରାଲ ଅର୍ଗାନାଇଜେସନ୍। ଆମେ ସୋସିଆଲ କାମ ବି କରୁଛୁ, ଯେମିତି ରଥଯାତ୍ରାରେ ପବ୍ଲିକଙ୍କ ପାଇଁ ବହୁତ ସେବା କରୁଛୁ। ଆଉ ରେଲୱେ ଷ୍ଟେସନରେ ଏମିତି ମଝିରେ ଗାଡ଼ି ବି ଆମେ ଚଲାଉଥିଲୁ। ଆଉ ଅନ୍ୟ ସୋସିଆଲ କାମ ବି ଆମେ ଆକ୍ଟିଭ ରହିବୁ ବର୍ତ୍ତମାନ ଆଗକୁ। ନା, ଏଇ ମନ୍ଦିର ପରିଷଦରେ ଆମେ ପ୍ରଥମରୁ କରି ଆସୁଛୁ, ବହୁତ ବର୍ଷରୁ ଏଇଠି କରି ଆସୁଛୁ। ତ ଏଇଠି ଗୋଟେ ପବିତ୍ର ଜାଗା, ମନ୍ଦିର ଇଏ ପବିତ୍ର ଜାଗା। ଆଉ ପବିତ୍ର ଜାଗାରେ ପବିତ୍ର କାମ କରିବାକୁ ଭଲ ଲାଗେ। ସେଥିପାଇଁ ଏଇଠି ଆମେ ମୂଳରୁ ସିଲେକ୍ଟ କରିଛୁ ଆଉ ଏଇଠି ବହୁତ ଦିନ ହେଲାଣି ଏଇଠି କରି ଆସୁଛୁ।
ସକାଳ ପ୍ରାୟ 8ଟା ବେଳେ ସଂଘର ପ୍ରେସିଡେଣ୍ଟ ନରେଶ ଅଗ୍ରୱାଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସଂଘର କର୍ମକର୍ତ୍ତା ଓ ସେମାନଙ୍କ ପରିବାର ଲୋକଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପରିବାରର କୁନି କୁନି ପିଲାମାନେ ସ୍ୱାଧୀନତା ଦିବସ ଉପରେ ଭାଷଣ ଦେବା ସହ ଏକକ ଅଭିନୟ ଓ ଦେଶଭକ୍ତି ଗୀତରେ ଝୁମିଥିଲେ।
ଆଜି ଆମର ଏ ସ୍ୱତନ୍ତ୍ରତା ଦିବସରେ ଆମେ ଆପଣ ପରିବାର ତରଫରୁ ଗୋଟେ ସେଲିବ୍ରେସନ୍ କରୁଛୁ। ଆପଣ ପରିବାରର ଉଦ୍ଦେଶ୍ୟ ହେଉଛି ଗୋଟେ ପରିବାର ଭଳିଆ ସମସ୍ତେ ଆମେ ମିଶିକିରି ରହିବାଟା ଗୋଟେ ଉଦ୍ଦେଶ୍ୟ ଅଛି ଆମର। ଏଥିରେ ଆମର ମିନିମମ୍ 150 ପରିବାର ସଦସ୍ୟ ଅଛୁ। 150 ପରିବାର ମାନେ ହଜବେଣ୍ଡ, ୱାଇଫ୍ ୱିଥ୍ ଛୁଆ ପିଲା ସମସ୍ତେ, ଆଉ ସମସ୍ତେ ମିଳିମିଶିକି ରହିବୁ। ଗୋଟେ ଆମେ କେତେଟା ସମାଜ ସେବା କାର୍ଯ୍ୟକ୍ରମ ବି କରୁଛୁ ଆମେ, ଯେମିତିକି ବ୍ଲଡ଼ ଡୋନେସନ୍ ହେଲା, ପାଣିର ହେଲା, ଆଉ ଇଏ ଆମର ରଥଯାତ୍ରାରେ ଆମେ ଖାଇବା ପିଇବା ଦେଉଛୁ। ନାଇଁ, ଆମେ ମନ୍ଦିରରେ ମନାଉଛୁ, ମାନେ ମନ୍ଦିରରେ କେହି ବି ଆସନ୍ତିନି ସ୍ୱତନ୍ତ୍ରତା ଦିବସରେ। ତ ଆମର ଗୋଟେ ସଂସ୍ଥା ଅଛି ଯେ କି ମନ୍ଦିରର ବି ଆମେ ଗୋଟେ ପାଳନ କରୁଛୁ, ଭଗବାନଙ୍କୁ ପୂଜନ କରୁଛୁ, ସେଇଭଳି ଆମେ ଦେଶକୁ ପୂଜନ କରୁଛୁ ବୋଲିକିରି ଆମେ ମନ୍ଦିର ପରିସରରେ ମନାଉଛୁ।
वैष्णव जन तो तेणे तुम पालन करता, पर जो जुल्म है करता वो कहाँ तुमसे डरता। तुम पूरन परमात्मा, तुम अंतर्यामी।
मेरा जूता है जापानी, ये पतलून हिंदुस्तानी, सर पे लाल टोपी रूसी, फिर भी दिल है हिंदुस्तानी। मेरा जूता है जापानी, ये पतलून हिंदुस्तानी, सर पे लाल टोपी रूसी, फिर भी दिल
ଛୋଟ ଛୋଟ ପିଲାଙ୍କ ସୁନ୍ଦର ଅଭିନୟ ଓ ଗୀତ ଉପସ୍ଥିତ ଲୋକଙ୍କୁ ବେଶ କିଛି ସମୟ ବାନ୍ଧି ରଖିଥିଲା। ଏହାପରେ ବିଭିନ୍ନ କ୍ଷେତ୍ରରେ, ଖାସ୍ କରି ପାଠ ପଢ଼ାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, ATR news.